ବନ୍ଧୁଗଣ, ଆଜି ଦେଢ଼ ମାସ ପାଖାପାଖି ହେଇଯିବ ସାରା ବିଶ୍ୱ, ସାରା ଦେଶ, ଆମ ରାଜ୍ୟ ସମସ୍ତେ କରୋନାର କବଳରେ କବଳିତ ହେଇକରି ଅଛନ୍ତି। କେବେ ସରିବ, କେବେ ସାଧାରଣ ଅବସ୍ଥା ଫେରିବ, ତାକୁ ଆଜି ବି ଚିନ୍ତା କରି ହେଉନି, କଳନା କରି ହେଉନି ଯେ ଏହାର ଅନ୍ତ କେବେ ଘଟିବ। କେହି କିଛି କହିବା ପାଇଁ ଆଜି ସମର୍ଥ ନୁହନ୍ତି। ନା ବୈଜ୍ଞାନିକମାନେ କହିବା ପାଇଁ ସମର୍ଥ, ନା ଡାକ୍ତରମାନେ କହିବା ପାଇଁ ସମର୍ଥ, ନା ବିଶେଷଜ୍ଞମାନେ ବି। ଆଜି ସମସ୍ତେ ଏକ ଏମିତି ଅନ୍ଧାର ଅବସ୍ଥା ଭିତରେ ସମସ୍ତେ କବଳିତ ହୋଇକି ରହିଛନ୍ତି। ଚିନ୍ତା ବଢ଼ିଯାଇଛି ସାରା ଦେଶ ସାରା, ଆମ ରାଜ୍ୟ ବି ସେଥିରୁ ବାଦ ପଡ଼ିନି। କେତେବେଳେ କମୁଛି ତ କେତେବେଳେ ବଢ଼ୁଛି, ଏମିତିଆ ଏକ ଚିତ୍ର ଦୈନିକ ଆସୁଛି ଆମ ଆଖି ଆଗକୁ। କେତେବେଳେ କେଉଁ ଜିଲ୍ଲାରେ ସ୍ପ୍ରେଡ଼ କରୁଛି, କେଉଁ ଜିଲ୍ଲାରେ କମିଯାଉଛି। ହଠାତ୍ ଥିଲା ବାଲେଶ୍ୱର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏବଂ ଯାଜପୁର ତିନୋଟି ଜିଲ୍ଲାରେ ଏହାର ପରିମାଣ ବଢ଼ିଗଲା। ସୁନ୍ଦରଗଡ଼ରେ ବି ବଢ଼ିଗଲା, କେହି କେବେ ଆଶା କରୁନଥିଲେ। ସାଧାରଣ ଛୋଟିଆ ଛୋଟିଆ ଅବହେଳା ପାଇଁ ଆମ ସମସ୍ତଙ୍କର ସତର୍କତା ଅବଲମ୍ବନ କରିବା ଦିଗରେ କିଛି ଅବହେଳା ହେଲା, ସରକାରୀ କଳରେ ବି କିଛି ଅବହେଳା ହେଲା, ଯେଉଁଥିପାଇଁ ଏହାର ପ୍ରଭାବ ଏ ତିନି ଚାରିଟା ଜିଲ୍ଲାକୁ ଆଉ ଥରେ ଗ୍ରାସ କରି ବସିଲା। ବର୍ତ୍ତମାନ ପ୍ରଶ୍ନ ହେଉଛି ସମସ୍ତଙ୍କ ପାଇଁ, ୟାକୁ ବନ୍ଦ କରିବାର କୌଣସି ଉପାୟ ଆମ କାହା ପାଖରେ ନାହିଁ। ଆଜି ବାହାର ରାଜ୍ୟରେ, ଓଡ଼ିଶାର ବାହାର ରାଜ୍ୟରେ ବି ଯେଉଁମାନେ ଅଛନ୍ତି, ତାଙ୍କ ଦୁଃଖ ଆହୁରି କହିଲେ ନ ସରେ। ୟା ଭିତରେ ମୁଁ ଦେଖୁଥିଲି ପ୍ରାୟ ମହାରାଷ୍ଟ୍ର, ଗୁଜୁରାଟ, କର୍ଣ୍ଣାଟକ ଟେଲିଫୋନ୍ ଯୋଗେ ପ୍ରାୟ 3000ରୁ ଉର୍ଦ୍ଧ୍ୱ ଲୋକଙ୍କ ସାଙ୍ଗରେ ମୁଁ ବ୍ୟକ୍ତିଗତ ଭାବରେ ଯୋଗାଯୋଗ କରିସାରିଛି। ପ୍ରାୟ 100ଟା ଜାଗାରେ ଏ ଚାରୋଟି ଜିଲ୍ଲାର, ଏ ଚାରୋଟି ରାଜ୍ୟର ମହାରାଷ୍ଟ୍ର, କର୍ଣ୍ଣାଟକ, ଗୁଜୁରାଟ, ଆନ୍ଧ୍ର, ତେଲେଙ୍ଗାନା, ପଶ୍ଚିମବଙ୍ଗଳା, ଏଭଳି ବହୁ, ପଞ୍ଜାବ, ଏଭଳି ବହୁ ରାଜ୍ୟର ବହୁ ବ୍ୟକ୍ତିଙ୍କ ସାଙ୍ଗରେ ଯୋଗାଯୋଗ ହୋଇଛି, ସମ୍ପର୍କ ରଖିଛି। ସମସ୍ତେ ବି ବହୁତ ଦୁଃଖରେ ତାଙ୍କର ଯନ୍ତ୍ରଣା, ତାଙ୍କର କଷ୍ଟ ବଖାଣୁଛନ୍ତି। ମୁଁ ଦେଖୁଥିଲି ଆ ଭିତରେ କିଛି କିଛି ସରକାରୀ ସ୍ତରରେ କିଛି କିଛି ଦାୟିତ୍ୱ ଦିଆଗଲା। ଆଶା କରୁଥିଲୁ ସେ ଦାୟିତ୍ୱ ସମାପନ ସେମାନେ କରିବେ, ତାଙ୍କ ପାଖରେ ଖାଦ୍ୟ ପଦାର୍ଥ ପହଞ୍ଚିବ, ତାଙ୍କ ଦୁଃଖ ବୁଝିବେ ସରକାର। କିନ୍ତୁ ଆଜିକି ଏତିକି ମନରେ ଦୁଃଖ ହେଉଛି, ଅଫସୋସ ହେଉଛି, ସରକାରୀ କଳରେ ସେ ସକ୍ରିୟତା ପ୍ରକାଶ ପାଇଲା ନାହିଁ। ରାଜ୍ୟ ବାହାରେ ଯେଉଁମାନେ ଅଛନ୍ତି ତାଙ୍କ ପାଇଁ ଟିକେ ଆହା ପଦେ କହିବା, ତାଙ୍କ ପାଖରେ ଟିକେ ଆହାର ପହଞ୍ଚେଇବା, ସିଏ ହେଇପାରିଲାନି, ସମ୍ଭବ ହେଇପାରିଲାନି। ପୁଣି ପରବର୍ତ୍ତୀ ଅବସ୍ଥାରେ କୁହାଗଲା ଯେ ତାଙ୍କୁ ଆମେ ବସ୍ ଯୋଗେ ଆଣିବୁ। ଟିକସ ଛାଡ଼, ଦୁଇ ଜଣ ମାନ୍ୟବର ମୁଖ୍ୟମନ୍ତ୍ରୀ କଥାବାର୍ତ୍ତା ବି ହେଲେ। ଭାବୁଥିଲୁ ଗୁଜୁରାଟରୁ ସମସ୍ତେ ଚାଲି ଆସିବେ, ସମସ୍ତଙ୍କ ମନରେ ଆଶା ବି ବଢ଼ିଗଲା। ହଠାତ୍ ଦେଖିଲା ବେଳକୁ କାଲି 4-5ଟି ବସ୍ରେ ପରମିସନ୍ ନେଇକରି ସମସ୍ତେ ଆସିଲେ। କିଛି ଲୋକ ଆସିଲେ, ଅନ୍ୟମାନେ ରହିଗଲେ। ସମସ୍ତେ ପୁଣି ଚିନ୍ତାରେ ଯେ କ'ଣ ହେବ, କେମିତି ଯିବୁ, ଲକ୍ଷାଧିକ ଲୋକଙ୍କୁ ବସ୍ରେ ଆଣିବା ସମ୍ଭବ କି? ଆଜି ଇଏ ଏକ ପ୍ରଶ୍ନ ମନରେ ଉଙ୍କି ମାରୁଛି। ଯେଉଁମାନେ ହଠାତ୍ କିଛି ନ ବୁଝି ନ ସୁଝିକରି ଘୋଷଣା କରିଦେଉଛନ୍ତି, ସେମାନେ ଭାବି ପାରୁନାହାନ୍ତି ତାଙ୍କର ପ୍ରତ୍ୟେକ ପଦ କଥାକୁ ମଧ୍ୟ ଲୋକେ ଅନେଇକିରି ବସିଛନ୍ତି। ଦାୟିତ୍ୱପୂର୍ଣ୍ଣ କଥାବାର୍ତ୍ତା କରିବାର ସମୟ ଇଏ, ଦାୟିତ୍ୱହୀନ କଥାବାର୍ତ୍ତା କରିବାର ସମୟ ଇଏ ନୁହେଁ। ଯେହେତୁ ଲୋକେ ଆଶା କରି ବସିଛନ୍ତି ସରକାରକୁ, ସରକାରୀ କଳକୁ। କେବଳ ନିଜ ପ୍ରଚାର କରି ବସିଲେ, ନିଜ ଅହଙ୍କାରକୁ ଆହୁରି ମନ ଭିତରେ ଜମାଟ ବାନ୍ଧିକି ରହିଛି, ଏପର୍ଯ୍ୟନ୍ତ ବି ଭାଙ୍ଗୁନି କିଛି ଲୋକଙ୍କର ମୁଁ ଦେଖୁଛି। କିନ୍ତୁ ଏଭଳି ଏକ ପରିସ୍ଥିତିରେ ସମସ୍ତେ ସହଯୋଗର ହାତ ବଢ଼େଇଛନ୍ତି ସରକାରଙ୍କୁ। ରାଜନୈତିକ ମତ ବା ମତଭେଦ ହେଉ ବା ସଂକୀର୍ଣ୍ଣତା ହେଉ, ଆକୁ ସବୁ ଭୁଲିକିରି ସମସ୍ତେ ରାଜ୍ୟବାସୀ, ଦେଶବାସୀ ସମସ୍ତେ ଆଜି ଏକାଠି ହେଇଛନ୍ତି ଯେ ଆମେ ଗୋଟେ କରୋନା ରାକ୍ଷସ ବିରୁଦ୍ଧରେ ଲଢ଼ୁଛୁ। କିନ୍ତୁ ମୁଷ୍ଟିମେୟ ଲୋକ ତାଙ୍କର ଅହଙ୍କାର ଛାଡ଼ି ପାରୁନାହାନ୍ତି, ନିଷ୍ପତ୍ତି ନେଇପାରୁନାହାନ୍ତି, ଯାହାଫଳରେ ଲୋକେ ଆହୁରି ହନ୍ତସନ୍ତ ହେଉଛନ୍ତି।
ମୁଁ ସେଥିପାଇଁ କହିଲି ଯେ ଓଡ଼ିଶା ବାହାରରେ ଏତେ ଲୋକଙ୍କ ସାଙ୍ଗରେ ଯୋଗାଯୋଗ ହୋଇସାରିଲାଣି, କେହି କହିପାରୁନାହାନ୍ତି ଲକଡାଉନ୍ କେବେ ହଟିବ, ସେମାନେ କେବେ ଆସିବେ, କେଉଁଠି ରହିବେ, କେମିତି ରଖାଯିବ, ତାଙ୍କ ପାଇଁ ଯୋଜନା କ'ଣ। ଯେଉଁମାନଙ୍କର ଫିଲ୍ଡ ଅଭିଜ୍ଞତା ନାହିଁ, ଗ୍ରାମ ପଞ୍ଚାୟତ ସମ୍ପର୍କରେ ଅଭିଜ୍ଞତା ନାହିଁ, ଖାଲି ବାହାରେ ପ୍ରଚାର କରିଦେଲେ ସମସ୍ୟାର ସମାଧାନ ହେବନି। ସମସ୍ୟାର ସମାଧାନ ପାଇଁ ମନରେ ସେତିକି ନିଷ୍ଠା ଦରକାର, ଆନ୍ତରିକତା ଦରକାର ଏବଂ ତଳ ସ୍ତରରେ ସେତିକି ପ୍ରସ୍ତୁତି ଦରକାର। କୁହାଗଲା ଯେ ସରପଞ୍ଚମାନଙ୍କୁ କଲେକ୍ଟର କ୍ଷମତା ଦିଆଗଲା, ସେ ସରପଞ୍ଚଟା କାଲି ଭୁଲ କଲେ ବି କଲେକ୍ଟର ତାକୁ ଆଗ ସସ୍ପେଣ୍ଡ କରିବ। କେହି କିଛି ବୁଝିବା ପାଇଁ ରାଜି ନୁହନ୍ତି, ସମସ୍ତେ ପ୍ରଚାର କରିବାରେ ବ୍ୟସ୍ତ। ମୋର ସମସ୍ତଙ୍କୁ ନିବେଦନ, ନିଜର ପ୍ରଚାର ପ୍ରସାରକୁ କମ୍ କରାଯାଉ। ପ୍ରକୃତରେ କିଭଳି ଭାବରେ ଆମେ ଲୋକଙ୍କ ପାଖରେ ପହଞ୍ଚି ପାରିବା, କାହିଁକିନା ଦୁଇଟା ସମସ୍ୟା ଆମ ଆଖି ଆଗରେ, ଗୋଟେ ଜୀବନକୁ ବଞ୍ଚେଇବାର ସମସ୍ୟା, ଗୋଟେ ଜୀବିକା ଯୋଗାଇବାର ସମସ୍ୟା। ଜୀବନକୁ ବଞ୍ଚେଇବୁ ଗୋଟାଏ ପାଖରେ, ଆଉ ଯେଉଁମାନେ ଆସିବେ, ଯେଉଁମାନେ କାମଧନ୍ଦା ଛାଡ଼ିକିରି, ଦୋକାନ ଛାଡ଼ି, ନିଜ ବ୍ୟବସାୟ ଛାଡ଼ି ଗାଁ ଗଣ୍ଡାରେ ବସିକି ରହିଛନ୍ତି, ବାହାର ରାଜ୍ୟରେ ବସିକି ରହିଛନ୍ତି, ତାଙ୍କ ପାଇଁ ଜୀବିକା ଯୋଗାଇବୁ, ତା ପାଇଁ କ'ଣ ଯୋଜନା? ଜୀବନ ଜୀବିକା ଦୁଇଟା ମାଷ୍ଟର ପ୍ଲାନ୍ ଯଦି ତିଆରି ନ ହେବ, ତେବେ ମୁଁ ଭାବୁଛି ଇଏ ରାକ୍ଷସ ବିରୁଦ୍ଧରେ ଲଢ଼ିବାର ଆମର ସମସ୍ତ ଶକ୍ତିକୁ ଆମେ ହରାଇ ବସିବା। ଆଜିର ଏକ ସଙ୍କଟଜନକ ସମୟରେ ମୋର ଶାସନ କଳରେ ଥିବା କର୍ମକର୍ତ୍ତାମାନଙ୍କୁ ନିବେଦନ, ଅନୁରୋଧ, ଦୟାକରି ମୁଷ୍ଟିମେୟ ଲୋକ ଦୟାକରି ନିଜର ଅହଙ୍କାର ପରିତ୍ୟାଗ କରନ୍ତୁ, ସେବା କରିବାର ମନୋବୃତ୍ତି ନିଅନ୍ତୁ, ପ୍ରଚାର ପ୍ରସାରଠୁ ଦୂରେଇକିରି ରହନ୍ତୁ। ଫଳରେ ଆମେ ତାଙ୍କ ସମସ୍ୟାକୁ କିଭଳି ପ୍ରାୟୋରିଟି ଭିତରେ ବିଚାରକୁ ନେଇପାରିବା, ସମାଧାନ କରେଇପାରିବା, ବାଟ ବାହାର କରିପାରିବା, ସେ ହେଉଛି ଆମ ସମସ୍ତଙ୍କ ପାଇଁ ଏକ ସମୟୋଚିତ କାର୍ଯ୍ୟକ୍ରମ। ମୋର ଆଶା ଏହାକୁ ସମସ୍ତେ ଅନୁଭବ କରିବେ, ଉପଲବ୍ଧି କରିବେ ଏବଂ ବାର ବାର କଥାକୁ ବଦଳେଇବେ ନାହିଁ। ଗୋଟିଏ ନିଷ୍ପତ୍ତି ସାମୟିକ ନିଷ୍ପତ୍ତି ହେବା ଦରକାର, ସାଧାରଣ ଲୋକଙ୍କର ସ୍ୱାର୍ଥକୁ ଆଖି ଆଗରେ ରଖି ନିଷ୍ପତ୍ତି ହେବା ଦରକାର। ନହେଲେ ପରିସ୍ଥିତି ଦିନକୁ ଦିନ ଆହୁରି ଭୟାବହ ହେବ, ଭୟଙ୍କର ଆଡ଼କୁ ଯିବ। ଆମର କରୋନା ରାକ୍ଷସ ବିରୁଦ୍ଧରେ ଲଢ଼ିବା ଯୁଦ୍ଧର ଅନ୍ତ ହେବ ନାହିଁ। ତ ମୋର ଆଶା, ବିଶ୍ୱାସ, ଭରସା ବି ଅଛି ଯେ ସମସ୍ତ ଗୁରୁତ୍ୱପୂର୍ଣ୍ଣ କଥାକୁ ଯେଭଳି ପ୍ଲାନ୍ଡ ୱେରେ ବା ଯୋଜନାବଦ୍ଧ ଭାବରେ କରାଯିବାର କଥା, ତାକୁ କଲେ ସମସ୍ତେ ଖୁସି ହେବେ, ସମସ୍ତେ ଏକାଠି ରହିକରି ସରକାରଙ୍କୁ ସମର୍ଥନ କରିବେ, ସରକାରଙ୍କ ପଦକ୍ଷେପ, ସରକାରଙ୍କ ଯୋଜନା, ସରକାରଙ୍କ କଟକଣା ୟାକୁ ସମସ୍ତଙ୍କୁ ସମର୍ଥନ କରିବେ। ପ୍ରଚାର ପ୍ରସାର କମ୍ ହେଉ, କାମ ଅଧିକ ହେଉ, ଇଏ ଆମର ଆଜି ମନ୍ତ୍ର ହେବା ଉଚିତ ବୋଲିକିରି ମୋର ବ୍ୟକ୍ତିଗତ ମତ। ମୋର ଆଶା ସମସ୍ତ ଦେଶବାସୀ ଧୈର୍ଯ୍ୟ ଏବଂ ସାହସର ସହ ଆମ ରାଜ୍ୟର ଲୋକମାନେ ଏ ପରିସ୍ଥିତିକୁ ମୁକାବିଲା କରିବାରେ ସଫଳ ହେବେ। ଧନ୍ୟବାଦ।